କଲେଜକୁ ଯାଉଥିଲେ ଛାତ୍ରୀ। ଅଧ ବାଟରେ ୨ ଜଣ ଅଚିହ୍ନା ଯୁବକ ଆସି ପହଞ୍ଚିଥିଲେ ଆଉ ଯୁବତୀଙ୍କୁ ଲୁଟପାଟ କରିବାକୁ ଉଦ୍ୟମ କରିଥିଲେ। ଆଉ ସେହି ସମୟରେ ଛାତ୍ରୀ ଜଣଙ୍କ ପ୍ରତିବାଦ କରିବାରୁ ତାଙ୍କ ଗଳା କାଟିବାକୁ ଉଦ୍ୟମ କରି ତାଙ୍କ ହାତ, ବେକ ସବୁଆଡ଼େ କାଟି ପକାଇଥିଲେ। ଲହୁଲୁହାଣ ହୋଇଯାଇଥିଲେ ଯୁବତୀ। ଯୁବତୀଙ୍କୁ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ମୂଳ ବସନ୍ତ ଗ୍ରାମର ଜୈନିକା କଲେଜ ଛାତ୍ରୀଙ୍କୁ ସ୍ପଷ୍ଟ ଦିବାଆଲୋକରେ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ଆଜି ଦିନ 11ଟା ସମୟରେ ଜେନ୍ କଲେଜ କୁଆଁରପାଳକୁ କ୍ଲାସ୍ କରିବାକୁ ଯାଉଥିବା ରାସ୍ତାରେ ଶୁଭସ୍ମିତା ସାହୁ, ଯିଏକି +3 ଫାର୍ଷ୍ଟ ଇୟରରେ ପାଠ ପଢୁଛନ୍ତି, ତାଙ୍କୁ ୨ ଜଣ ଅଜଣା ଯୁବକ ରାସ୍ତାରେ ଅଟକାଇ ତାଙ୍କଠାରୁ ଲୁଟପାଟ ଉଦ୍ୟମ କରିଥିଲେ ଆଉ ଏକ ଧାରୁଆ ଛୁରୀରେ ଛାତ୍ରୀଙ୍କ ବେକ କାଟିବା ପାଇଁ ଉଦ୍ୟମ କରିଥିଲେ। ସେ ୨ ଯୁବକଙ୍କ ସହିତ ବହୁ ସାହସିକତାର ସହିତ ମୁକାବିଲା କରିଥିଲେ ଶୁଭସ୍ମିତା। ହେଲେ ମରଣ ମୁହଁରୁ ସିନା ବଞ୍ଚି ଯାଇଥିଲେ, ହେଲେ ଗୁରୁତର ହୋଇଯାଇଥିଲେ।
ସେ ଯାଉଥିଲା, ତାକୁ ବାଟରେ ଅତର୍କିତ ଭାବରେ ୨ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି।
କାରଣ ତାଙ୍କ ଡାହାଣ ହାତକୁ ଏକାଧିକ ସ୍ଥାନରେ ଯୁବକମାନେ ହାଣି ଲହୁଲୁହାଣ କରିଦେଇଥିଲେ ଆଉ ଶରୀରକୁ କ୍ଷତାକ୍ତ କରିଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ ସେଇ ୨ ଯୁବକ। ହଁ ଆଜ୍ଞା, କୁହୁଣ୍ଡା ପଞ୍ଚାୟତ ବିରୂପା ସେତୁ ନିକଟ ମୂଳବସନ୍ତ ମାଇନର କେନାଲ ବନ୍ଧ ଉପରେ ଏହି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଆହତ ଛାତ୍ରୀଙ୍କୁ ଉଦ୍ଧାର କରି ଚିଦାନନ୍ଦ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରୁ ମାହାଙ୍ଗା ମୁଖ୍ୟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ।
କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା। ଆଉ
ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।